ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା କହିଛନ୍ତି ପ୍ରଭାସ ସିଂହ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଅବଗତ କରିଥିବା କହିଛନ୍ତି ପ୍ରଭାସ। ସେ କହିଛନ୍ତି, ଦଳ ପାଇଁ କାମ କରୁଛି, ଟିକେଟ୍ ଆଶାୟୀ ହେବା ସ୍ୱାଭାବିକ। 2014ରୁ 2019 ପର୍ଯ୍ୟନ୍ତ ବରଗଡ଼ର ସାଂସଦ ଥିଲେ ପ୍ରଭାସ। ହେଲେ ଗତ ସାଧାରଣ ନିର୍ବାଚନରେ ଦଳ ପ୍ରଭାସଙ୍କୁ ଲୋକସଭା ଟିକେଟ୍ ନ ଦେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା। ଗତକାଲି ବିଜେପୁର ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ପ୍ରାର୍ଥୀ ରେସ୍ରେ ରୀତା ସାହୁ ଆଗରେ ଥିବାବେଳେ ଆଉ କିଛି ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ପ୍ରାର୍ଥୀ ଚୟନ ନେଇ ବିଜେଡି ଏକ କମିଟି ଗଠନ କରିଛି। କମିଟି ରିପୋର୍ଟ ଆଧାରରେ ଦଳ ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରଭାସ ସିଂହ ନିଜେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସ୍ୱାଭାବିକ ଭାବରେ ମୁଁ ଗତ ଲୋକସଭାରେ ଥିଲି, ସଂସଦ 16 ଲୋକସଭା ମେମ୍ବର ଥିଲି ଏବଂ ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଚୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ। ବିଜେପୁରଟା ଗୋଟେ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ବର୍ତ୍ତମାନ ହେଇଛି, ଦାବିଦାର ସ୍ୱାଭାବିକ ଏବଂ ସେଟା ପ୍ରତ୍ୟେକ ଦଳରେ ଥାନ୍ତି ଦାବିଦାର କିଛି। ଦେଖନ୍ତୁ, ସେଇ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, କାରଣ ସେ ବିଭିନ୍ନ ଦିଗ ଦୃଷ୍ଟିକୋଣ ଚିନ୍ତା କରି ଉପଯୁକ୍ତ ପ୍ରାର୍ଥୀ ବାଛିବେ ଏବଂ ସେ ପ୍ରାର୍ଥୀ ଚୟନଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁଭଳି ଭାବରେ ପ୍ରଭାସ ସିଂହ ନିଜେ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରାର୍ଥୀ ହେବା ପାଇଁ ବିଜେପୁରରୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବା ବିଜେଡି ସଭାପତିଙ୍କୁ ମଧ୍ୟ ଭେଟି ସାରିଛନ୍ତି, ତ କେତେ ଦୂର ସମ୍ଭାବନା ରହିଛି ଦଳ ତାଙ୍କୁ ପ୍ରାର୍ଥୀ କରିବାର ନେଇକି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯେ ପ୍ରଭାସ ସିଂହ ଯିଏକି ରହିଥିଲେ ବରଗଡ଼ର ସାଂସଦ ରହିଥିଲେ 2014ରୁ 2019 ଏବଂ ସେ ଗତ ସାଧାରଣ ନିର୍ବାଚନରେ ତାଙ୍କୁ ଦଳ ତରଫରୁ କୌଣସି ଟିକଟ ଦିଆଯାଇନଥିଲା ଏବଂ ସେ ଦଳୀୟ କାର୍ଯ୍ୟରେ ସକ୍ରିୟ ରହିଥିଲେ ଏବଂ ସେଇ ଦୃଷ୍ଟିରୁ ସେ ମଧ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ସେ ପ୍ରାର୍ଥୀ ହେବା ନେଇକି ଆଶାବାଦୀ ଅଛନ୍ତି। ଏବଂ ସେ ମଧ୍ୟ ଯେହେତୁ ରାଜନୀତିରେ ରହୁଛନ୍ତି ଏବଂ ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଘର, ବରପାଲିରେ ତାଙ୍କ ଘର, ସେ ଦୃଷ୍ଟିରୁ ସେ ଆଶାୟୀ ଥିବା କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ ଯାହା ଜଣାପଡୁଛି, 2-3 ଦିନ ଭିତରେ ହିଁ ବିଜେଡି ତାର ପ୍ରାର୍ଥୀ ବିଜେପୁର ପାଇଁ କି ଘୋଷଣା କରିବ ଏବଂ ଯାହା କୁହାଯାଉଛି ଯେ ରୀତା ସାହୁଙ୍କ ନାଁ ଯଦି ରେସ୍ ଆଗରେ ରହିଛି, ତେବେ ୟା ଭିତରେ ପ୍ରଭାସ ସିଂଙ୍କ ନାଁ ମଧ୍ୟ ଯୋଡି ହେଇଯାଇଛି। ତେବେ ବିଜୁ ଜନତା ଦଳ ସେଠି କାହାକୁ ପ୍ରାର୍ଥୀ କରୁଛି, ତେବେ ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି। ତେବେ ନିଶ୍ଚିତ ଭାବରେ 2-3 ଦିନ ଭିତରେ ହିଁ ଦଳର ଚୂଡ଼ାନ୍ତ ବୈଠକ ବସିବ ଏବଂ ସର୍ବୋଚ୍ଚ ସ୍ତରରେ ଆଲୋଚନା ହେବା ପରେ ଏ ନେଇକି ପ୍ରାର୍ଥୀ ଘୋଷଣା କରିବ ବିଜୁ ଜନତା ଦଳ। ତ ନିଶ୍ଚିତ ଭାବରେ ବିଜେପୁର ଯେହେତୁ ମୁଖ୍ୟମନ୍ତ୍ରୀ ସେଇ ଜାଗାରୁ ନିର୍ବାଚନ ଲଢୁଥିଲେ ଏବଂ ଦେଇକି ମୁଖ୍ୟମନ୍ତ୍ରୀ ଆସନରେ ସେଠି ଉପନିର୍ବାଚନ ହଉଛି, ସେଇ ଦୃଷ୍ଟିରୁ ଏହା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ସମ୍ମାନର କଥା ଏବଂ ସେଇ ଦୃଷ୍ଟିରୁ ଦଳ ଷ୍ଟ୍ରାଟେଜି କରୁଛି। ଏବଂ ଏହା ନେଇ ପୂର୍ବରୁ ଜାଣିଥିବେ ଯେ କିଭଳି ଭାବରେ ନିର୍ବାଚନକୁ ଜିତିବ ଦଳ, ସେ ନେଇକି ମଧ୍ୟ ଚାରିଜଣିଆ କମିଟି ମଧ୍ୟ ଗୋଟେ ଗଠନ ହେଇସାରିଛି ଏବଂ ୟା ଭିତରେ ଦଳ ୟା ଭିତରେ ଆଭ୍ୟନ୍ତରୀଣ ଭାବରେ ତାର ରଣନୀତି ପ୍ରସ୍ତୁତ କରୁଛି ଯେ କାହାକୁ କିଭଳି ଭାବରେ ଦାୟିତ୍ୱ ଦିଆଯିବ ଏବଂ ସେ ଗଡ଼କୁ କିଭଳି, ବିଜେପୁର ଗଡ଼କୁ କିଭଳି ଅକ୍ତିଆର କରିବ। ତେବେ ୟା ଭିତରେ ଯୋଉ ଆଶାୟୀଙ୍କ ସଂଖ୍ୟା ଯଦି କୁହାଯିବ ଯେ ଯେହେତୁ ରୀତା ସାହୁ, ଯେତେବେଳେ ସୁବଳ ସାହୁଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ହିଁ ପ୍ରାର୍ଥୀ ହେଇଥିଲେ ଏବଂ ତାପରେ ଯେତେବେଳେ ଉପନିର୍ବାଚନ, ତାପରେ ଯେତେବେଳେ 2000 ବର୍ଷ ପାଇଁ ସେ ବିଧାୟକ ରହିଥିଲେ, ଏହାପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଇଥିଲା। ସେ ସମୟରେ ପଶ୍ଚିମ ଓଡିଶାର ଯୋଉ ରହିଛନ୍ତି ବିଧାୟକ, ପଶ୍ଚିମ ଓଡିଶାର ଯୋଉ ବରିଷ୍ଠ ନେତା କୁହନ୍ତୁ, କିଛି ସାମାଜିକ କର୍ମୀ କୁହନ୍ତୁ, ଏମାନେ ଆସିକି ମୁଖ୍ୟମନ୍ତ୍ରୀ ଅନୁରୋଧ କରିବା କ୍ରମେ ସେ ପଶ୍ଚିମ ଓଡିଶାରୁ ହିଁ ସେ ଛିଡା ହେଇଥିଲେ ଏବଂ ବିଜେପୁର ଆସନକୁ ହିଁ ସେ ବାଛିଥିଲେ। ନିଶ୍ଚିତ ଏଇ ଦୃଷ୍ଟିରୁ ଦେଖାଯାଉଛି ଯେ ଏଇ ଆସନଟି ଯେହେତୁ ବିଜୁ ଜନତା ପାଇଁ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ, ସେଇ ଦୃଷ୍ଟିରେ ଷ୍ଟ୍ରାଟେଜି ତିଆରି କରିକି ହିଁ ଦଳ ପ୍ରାର୍ଥୀ ଦେବ। ତେବେ ଦିନେ ଦୁଇ ଦିନ ଭିତରେ ହିଁ ଦଳ ତାହାକୁ
ଧନ୍ୟବାଦ ମହେଶ ସୂଚନା ପାଇଁ। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ, କିନ୍ତୁ ତା ଭିତରେ ଚର୍ଚ୍ଚାରେ ନଥିବା ପ୍ରଭାସ ସିଂହ, ଯିଏକି ପୂର୍ବତନ ସାଂସଦ ଥିଲେ ବରଗଡ଼, ସିଏ ସାମ୍ନାକୁ ଆସିଛନ୍ତି ଏବଂ ନିଜେ ଆଗ୍ରହ ପ୍ରକାଶ କରି ବିଜେପୁରରୁ ପ୍ରାର୍ଥୀ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି।